କରୋନା କବଳରେ ପୁଣି ସମଗ୍ର ରାଜ୍ୟ ଧୀରେ ଧୀରେ ଫସି ଚାଲିଛି। କିନ୍ତୁ ଏବେ ବି ଲୋକମାନେ ଏନେଇ ସଜାଗ ହେବାର ନାଁ ନେଉନାହାନ୍ତି। କରୋନାର ତୃତୀୟ ଲହର ସମସ୍ତଙ୍କୁ ଭୟଭୀତ କରିଥିବା ବେଳେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ମଧ୍ୟ ମହାମାରୀ ନିଜର କାୟା ବିସ୍ତାର କରିବା ଲାଗିଲାଣି। କିନ୍ତୁ ହାଟ ବଜାର, ସଭାସ୍ଥଳରେ ଲୋକମାନେ ଭିଡ଼ ଜମାଇବା ସହ ମାସ୍କ ବ୍ୟବହାର ନ କରିବା ଘଟଣା ପାଇଁ ଆଗକୁ କରୋନା ଭୟଙ୍କର ରୂପ ନେବ ବୋଲି ସ୍ପଷ୍ଟ ବାରି ହୋଇପଡୁଛି।
ମାସ୍କ କାହିଁ ଲଗାଉନାହାନ୍ତି ଆଜ୍ଞା? ଆପଣ ହାଟରେ ବ୍ୟବସାୟ କରୁଛନ୍ତି, ମାସ୍କ କାହିଁ ଲଗାଉନାହାନ୍ତି? କୋଉଦିନ ଲଗେଇବେ? ନିଜକୁ ବେମାର ହେଲେ ତାପରେ ଲଗେଇବେ।
ଏପଟେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କର ସଭାମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 8 ଦିନ ଭିତରେ ବରୀରୁ 22 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବାରୁ ବରୀବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବରୀ ବ୍ଲକର ଆଲିପୁର, ବରୀ, ଇଶାଣପୁର, ଚନ୍ଦନପୁର, ଅମଠପୁର, ଗୋଳକୁଣ୍ଡ, ବାଲିଆ, ବାଲିବିଲି, ରମ୍ପା, ସ୍ୱାଇଁଖଣ୍ଡ, ମନ୍ଦାରୀ ଆଦି ଗ୍ରାମରୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏପରିକି ବରୀ ବ୍ଲକର ଜଣେ କର୍ମଚାରୀ ମଧ୍ୟ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତଥାପି ଲୋକମାନେ ସରକାରଙ୍କ ନିୟମକୁ ଅବଜ୍ଞା କରି ବିନା ମାସ୍କରେ ବଜାରରେ ବୁଲୁଛନ୍ତି। ତେଣୁ ବରୀ ଅଞ୍ଚଳରେ ଲୋକମାନେ ନିଜେ ସତର୍କ ନ ରହିଲେ କରୋନା ମହାମାରୀ ଆହୁରି ଭୟଙ୍କର ରୂପ ନେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।